ଆଚ୍ଛା, ତମେ ଏଇ ପ୍ରେସ୍ରେ କାମ କରୁନ? ଆଚ୍ଛା, ଏବେ ତମେ ଘରକୁ ବାହାରିଛ ବୋଧେ?
ଆଜ୍ଞା।
ମୁଁ ତ ସେପଟ ଦେଇ ଯାଉଛି, ତମକୁ ଡ୍ରପ୍ କରିଦେବି।
ନାଇଁ, ମୁଁ ନିଜେ ଚାଲିଯିବି। ସେମିତିରେ ବି ସବୁଦିନ ଏକା ଏକା ମୋତେ ପ୍ରେସ୍କୁ ଯିବା ଆସିବା କରିବାକୁ ପଡ଼ିବ।
ଠିକ୍ ଅଛି। ଆକ୍ଚୁଆଲି ମୋର ତମ ସାଙ୍ଗେ ଟିକେ କାମ ଅଛି, କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। So if you don't mind, ଗାଡ଼ିରେ ଆସିପାରିବ?
ଠିକ୍ ଅଛି, ଚାଲନ୍ତୁ।
ମମି, ମମି, ଚା। ମମି, ରିଷିର କାଲି ରାତିରୁ ଦେହ ଭଲ ନାହିଁ, ତାକୁ ଜୋରେ ଥଣ୍ଡା ଧରିଛି। ମୁଁ ଆଜି ସକାଳୁ ସକାଳୁ ତା ପାଦରେ ସୋରିଷ ତେଲ ରସୁଣ ଗରମ କରିକି ମାଲିସ କରିଦେଇଛି, ଆଉ ତାକୁ ମେଡ଼ିସିନ ବି ଦେଇଛି। ହୁଏତ ତାକୁ ଥଣ୍ଡା ପାଇଁ ଜ୍ୱର ବି ଆସିପାରେ ମମି।
ଦୀପଙ୍କର ବି ଏତିକି ବେଳୁ ଘରେ ନାହିଁ। ତୁ ଗୋଟେ କାମ କର, ତୁ ଡକ୍ଟରଙ୍କୁ ଫୋନ୍ କରିକି ଡକେଇ ଦେ।
ମମି, ମୁଁ ତ ତାକୁ ମେଡ଼ିସିନ ଦେଇଛି, ଆମେ ଟିକେ ଅପେକ୍ଷା କରିବା। ଯଦି ତାକୁ ଜ୍ୱର ଆସିଲା ତାହେଲେ ଆମେ ଡକ୍ଟରଙ୍କୁ ଫୋନ୍ କରିବା। ମମି, ମୁଁ ଆସୁଛି, ସାଇକି ଖାଇବାକୁ ଦେବି।
ଠିକ୍ ଅଛି ମା, ତୁ ଯା।
ଦେଖିଲ ତ ମା, ପିଲାମାନଙ୍କର ଅବସ୍ଥା ଧୀରେ ଧୀରେ କ'ଣ ହେଲାଣି। ମୁଁ ଆଜିକାଲି କିଛି କହୁନି ମା। ମୁଁ କିଛି କହିଲେ ତମେ ମୋ କଥାକୁ ଖରାପ ଭାବୁଛ, କହୁଛ ମୁଁ ତମ ପିଲାମାନଙ୍କୁ ବତା ଶିଖା କରି ଘର ଭାଙ୍ଗି ଦଉଛି ବୋଲି। ସେଇଥିପାଇଁ ମୁଁ ଆଜିକାଲି କିଛି କହୁନି ମା।
କାଇଁ, ଏବେ ବି କ'ଣ ତୁ କିଛି କହିବାକୁ ଚାହୁଁଛୁ?
ହଁ ମା, ପିଲାମାନଙ୍କର ଏ ଅବସ୍ଥା ଦେଖି ମୁଁ ଜମା ସହିପାରୁନି ମା। ସେଇଥିପାଇଁ କହୁଛି ମା, ଆନି ଆଉ ଦୀପୁ ଭିତରେ କିଛି ଗୋଟେ ସମାଧାନ ହେଇଯିବା ଦରକାର।
ହଁ ମାଳତୀ, ସମାଧାନ ପାଇଁ ମୁଁ ବି ଚେଷ୍ଟା କରୁଛି, କିନ୍ତୁ
କିନ୍ତୁ କିଛି ନାହିଁ ମା, ଖାଲି ଚେଷ୍ଟା କଲେ କିଛି ହବନି। ବରଂ ଗୋଟେ ଭଲ ଓକିଲକୁ ଡାକି ତା ସହିତ ପରାମର୍ଶ କର।
ଓକିଲ?
ହଁ, ଓକିଲ ନ ଆସିଲେ ଆନି ଆଉ ଦୀପୁ ଭିତରେ ଛାଡ଼ପତ୍ର ସମ୍ଭବ ହେଇପାରିବ ମା? ଆଉ ଦୀପୁ ଯଦି ଆନିକୁ ଛାଡ଼ପତ୍ର ନ ଦିଏ ତାହେଲେ ମୋ ଦୀପୁ ଆଉ କୋଉଠି କ'ଣ ବାହା ହେଇପାରିବ ନା?
ଘରକୁ ଆଉ ଗୋଟେ ନୂଆ ମା ଆସି ପିଲାମାନଙ୍କର ଯତ୍ନ ନେଇପାରିବ।
ଚୁପ୍ କର ମାଳତୀ, ତୋ ମୁହଁରୁ ଏମିତି କଥା ଯେମିତି ଆଉ ଦିନକ ପାଇଁ ନ ବାହାରେ।
କିନ୍ତୁ ମା, ମୁଁ ସେ ତିନି ପିଲାଙ୍କର ମଙ୍ଗଳ ପାଇଁ କହୁଛି।
ତିନି ପିଲାମାନଙ୍କର ମଙ୍ଗଳ ସେତେବେଳେ ହବ ଯେତେବେଳେ ଆନି ଏ ଘରକୁ ଫେରି ଆସିବ, ବୁଝିପାରିଲୁ?
ମୋ ସହିତ କଥା ଥିଲା ବୋଲି କହୁଥିଲେ ପରା।
ଦେଖ ଆନି, ତମେ କାହିଁକି ଏମିତି କରୁଛ ମୁଁ କିଛି ବୁଝିପାରୁନି। ତମେ ଆଉ ଛୋଟ ପିଲା ହେଇକି ନାହ କି କିଛି ବୁଝିପାରୁନ, ଜାଣିପାରୁନ। ମାନୁଛି କି ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ନାହିଁ ବୋଲି, ହେଲେ ଏଇ କଥାକୁ ବାହାରେ ପ୍ରଚାର କରିବା କ'ଣ ଦରକାର?
ପ୍ରଚାର କରୁଛି? କିଏ ପ୍ରଚାର କରୁଛି? ମୁଁ?
ହଁ, ତମେ।
ଯେଉଁଦିନ ଆପଣଙ୍କର ମୋର ଝଗଡ଼ା ହେଇଥିଲା ଆଉ ମୁଁ ଘର ଛାଡ଼ିକି ଚାଲି ଆସିଥିଲି, ତା ପରଦିନ ନ୍ୟୁଜ୍ ପେପରରେ ଏ ଖବରଟା ଛପା ହେଇ ଚାରିଆଡ଼େ ପ୍ରଚାର ହେଇଥିଲା। କିଏ କରିଥିଲା?
ତମେ।
ମୁଁ କରିଥିଲି ନା ଆପଣ କରିଥିଲେ?
ଓ shut up ଆନି, କ'ଣ ଭାବିଛ ମତେ? ମୁଁ ଏତେ ତଳକୁ ଚାଲିଯାଏନି କି ଆମ ସମ୍ପର୍କକୁ ନେଇ ବାହାରେ ଚର୍ଚ୍ଚା କରିବି, ମିଡ଼ିଆରେ ପ୍ରଚାର କରିବି।
ଏଇଥିରୁ ଆପଣଙ୍କର ବୁଝିଯିବା ଉଚିତ, ଯଦି ଆମ ଦୁଇ ଜଣଙ୍କ ଭିତରୁ କେହି ବି ଏ ଖବରଟା ପ୍ରେସ୍କୁ ଦେଇନି, ତାହେଲେ ଏ ଖବରଟା ଛପା ହେଲା କେମିତି? ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଆମ ଦୁଇ ଜଣଙ୍କ ବ୍ୟତୀତ କେହି ଜଣେ ତୃତୀୟ ଲୋକ ଅଛି ଯିଏକି ଏ ଖବରଟା ପ୍ରେସ୍କୁ ଦେଇଛି।
ମୁଁ ଏ କଥାକୁ ବିଶ୍ୱାସ କରେନି। କିଏ କାହିଁକି କରିବ? କାହାର କ'ଣ ଲାଭ ମିଳିବ? ତା ଛଡ଼ା ଗୋଟେ କଥା କୁହ ମୋତେ, ତମେ ଏସବୁ କଲ କାହିଁକି? ମୁଁ ତ ତମକୁ କହିନଥିଲି କି ପ୍ରେସରୁ ରେଜିଗ୍ନେସନ୍ ଦେବା ପାଇଁ, ତମେ ରେଜିଗ୍ନେସନ୍ ଦେଲ କାହିଁକି? ଯଦି ବି ଦେଲ ତାହେଲେ ଆଉ ଗୋଟେ ପ୍ରେସ୍ରେ କାମ କାହିଁକି କଲ ଯେଉଁ ପ୍ରେସ୍ରେ ସାହିଲ କାମ କରୁଛେ? କୁହନି, ତମେ ବୁଝିପାରୁନ। ଏସବୁ କରିବା ଦ୍ୱାରା ଲୋକମାନଙ୍କୁ ତମେ ସୁଯୋଗ ଦେଉଛ ତମ ଉପରକୁ ଆଙ୍ଗୁଠି ଉଠାଇବା ପାଇଁ।
ଦେଖାନ୍ତୁ, କମେଣ୍ଟ କରୁଛନ୍ତି ତ କରନ୍ତୁ, ଏଥିରେ ତ ଆପଣଙ୍କର ଖୁସି ହେବା ଦରକାର।
ଆନି, କ'ଣ କହୁଛ ତମେ? ଲୋକମାନଙ୍କ କଥା ଶୁଣିବା ପାଇଁ ତମକୁ ଭଲ ଲାଗୁଥାଇପାରେ, ମୋତେ ନୁହେଁ। ସେମାନେ ତମକୁ କହୁନାହାନ୍ତି ଯେ ଇନଡାଇରେକ୍ଟଲି ମୋତେ କହୁଛନ୍ତି। ମୋ ସମ୍ମାନରେ ଆଞ୍ଚ ଆସୁଛି, କାରଣ ଯାହା ବି ହେଲେ ତମ ମୋ ସ୍ତ୍ରୀ।
ସ୍ତ୍ରୀ? ଆଜି ବି ଆପଣ ମୋତେ ନିଜ ସ୍ତ୍ରୀ ବୋଲି ଭାବୁଛନ୍ତି? କେତେ ମହାନ ଆପଣ, ସ୍ତ୍ରୀକୁ ସନ୍ଦେହ କରି ନିଜ ପାଖରୁ ଦୂରେଇ ଦେଲେ, ତାପରେ ବି ତାକୁ ସ୍ତ୍ରୀ ବୋଲି ସ୍ୱୀକାର କରୁଛନ୍ତି। ସତରେ ମାନିବାକୁ ପଡ଼ିବ ଆପଣଙ୍କୁ।
Stop this nonsense. ତମେ ଭୁଲି ଯାଉଛ ଆନି କି ଆଇନ ଆଖିରେ ଏବେ ବି ଆମେ ସ୍ୱାମୀ ସ୍ତ୍ରୀ। ଏତେ ପର୍ଯ୍ୟନ୍ତ ଆମ ଭିତରେ ନା ଡିଭୋର୍ସ ହେଇଛି ନା ପବ୍ଲିକଲି ମୁଁ ତମକୁ ସ୍ତ୍ରୀ ବୋଲି ଅସ୍ୱୀକାର କରିଛି। ତେଣୁ ତମର ପ୍ରତିଟି କାମ ପାଇଁ, ପ୍ରତିଟି ଆକ୍ଟିଭିଟିଜ୍ ପାଇଁ ତମେ ମୋ ପାଖରେ ଉତ୍ତରଦାୟୀ।
ଚା ନିଅ। ମୁଁ ସୋନାଲିକୁ ଦେଖିବା ପାଇଁ ସମୁଦୁଣୀଙ୍କ ଘରକୁ ଯାଇଥିଲି।
ସୋନାଲି କେମିତି ଅଛି?
ଭଲ ଅଛି।
ମୁଁ ଜାଣେ ସରିତା, ସୋନାଲିକୁ ଦେଖିବାକୁ ଯିବା ତମର ଗୋଟେ ବାହାନା ଥିଲା, କିନ୍ତୁ ପ୍ରକୃତରେ ତମେ ଆନି ବିଷୟରେ ବୁଝିବା ପାଇଁ ଯାଇଥିଲ। ଠିକ୍ କହିଲି ନା?
ହଁ। କ'ଣ ବୁଝିଲି ସେ କଥା ପଚାରିବନି?
କଥାଟା ତୁମେ ଆରମ୍ଭ କରିଛ ଯେତେବେଳେ, ସେଟା ତ ନିଶ୍ଚୟ କହିବ ତୁମେ। ତଥାପି କୁହ, ସମୁଦ୍ର ତୁମକୁ କ'ଣ କହିଲେ?
ସମୁଦ୍ରଣୀ କିଛି ଯଦି ମୋତେ କହିଥାନ୍ତେ, ମୋତେ ବାଧି ନଥାନ୍ତା। ସିଏ ତ ମୋ ଯିବା ପରଠୁ ଆସିବା ପର୍ଯ୍ୟନ୍ତ ଆନି ବିଷୟରେ ପଦୁଟିଏ ବି ପଚାରି ନାହାନ୍ତି। କହିଲା ସେ ମାଉସୀ, ତା କଥା ଗୁଡ଼ାକ ମୋ ଦେହରେ ଯେମିତି ତୀର ଭଳି ଗଳିଗଲା। ଇଚ୍ଛା ହେଉଥିଲା ମୁଁ ବି ତାକୁ କିଛି କହିଥାନ୍ତି, ହେଲେ କିଛି କହିପାରିଲିନି।
ମନ ଦୁଃଖ କରନି ସରିତା, ସମୟ ହେଉଛି ସବୁଠୁ ବଡ଼ ଔଷଧ। ସମୟ ସମୟରେ ଏମିତି କେତେ ବଡ଼ ବଡ଼ କ୍ଷତ ଆପଣା ଛାଏଁ ଭଲ ହେଇଯାଇଛି, ଆଉ ଏ ତ ସାମାନ୍ୟ ମାତ୍ର।
ନା, ଏଟା ସାମାନ୍ୟ ନୁହେଁ। ମୋ ମନ କାହିଁକି ପାପ ଛୁଉଁଛି।
କାହିଁକି?
ଝିଅ ଜନ୍ମ ପାଇଁ ମନ ଭିତରେ ଏତେଟା ଗର୍ବ ଅହଙ୍କାର ରଖିବା ଉଚିତ ନୁହେଁ। ନାରୀ ତ ପୁରୁଷର ଅଧୀନରେ ରହିବାଟା ହିଁ, ସେଇଟା ତ ନାରୀର ଗର୍ବ, ସେଇଥିରେ ତାର ଗୌରବ ଥାଏ। ତମେ କ'ଣ କହୁଛ? ଆନି ଯଦି ତା ନିଜ ଜିଦ୍କୁ ଧରି ଏମିତି ଏଠି ପଡ଼ି ରହେ, ତାହେଲେ ଦୀପଙ୍କର କ'ଣ ଚୁପ୍ ରହିବେ?
ତୁମେ କ'ଣ କହିବାକୁ ଚାହୁଁଛ ସରିତା?
ମୁଁ ଯାହା କହିବାକୁ ଚାହୁଁଛି ତୁମେ ଠିକ୍ ବୁଝିପାରୁଛ। ଯଦି ଦୀପଙ୍କର ଆନିକୁ ଭୁଲି ଆଉ ଗୋଟେ ବାହା ହୁଅନ୍ତି ତାହେଲେ?
ନାଇଁ ସରିତା, ଦୀପଙ୍କର ଏମିତି କେବେ କରିପାରିବନି। ତାର ତିନି ତିନିଟା ପିଲାଙ୍କ ପାଇଁ ଆନି ଦରକାର। ତା ପିଲାମାନଙ୍କ ଆଗରେ ଆନି ହେଉଛି ସେମାନଙ୍କର ମମି। ଆଉ ଦୀପଙ୍କରକୁ ଏମିତି ନିଷ୍ପତ୍ତି ନେବାକୁ ହେଲେ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ହଁ ସରିତା, କିନ୍ତୁ ସରିତା, ତମେ ଯୋଉଟା କହୁଛ କିଛି ଭୁଲ କହୁନ। ବେଶୀ ଡେରି ହେଇଯିବା ଆଗରୁ ଏ ସମସ୍ୟାର ସମାଧାନ ହେଇଯିବା ଦରକାର।
ଠିକ୍ କହିଛନ୍ତି ଆପଣ। ଆଜି ବି ଆଇନ ଆଖିରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନା ଆମ ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇଛି, ନା ଆପଣ ମୋତେ ସ୍ତ୍ରୀ ବୋଲି ଅସ୍ୱୀକାର କରିଛନ୍ତି। ସେଇଥିପାଇଁ ମୋର ସବୁ ଆକ୍ଟିଭିଟିଜ୍ ପାଇଁ ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଉତ୍ତର ଦେବି, ସେ ଉତ୍ତରକୁ ଆପଣ ବିଶ୍ୱାସ କରିବେ ତାର ତ ସେମିତି କିଛି ମାନେ ନାହିଁ ନା। କାହିଁକି ନା ଆପଣ ଆପଣ କିଛି ନ ବୁଝି ନ ସୁଝି ସବୁ କଥାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଯାହାର ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ, ସେ ତା ଉତ୍ତରକୁ କେମିତି ବିଶ୍ୱାସ କରିବ?
ବିଶ୍ୱାସ କେମିତି ବିଶ୍ୱାସ କରିବି? କହନ୍ତିନି, ନାରୀ ମାୟା ତ ନାରାୟଣକୁ ଅଗୋଚର। ନାରୀକୁ ବୁଝିବା ଏତେ ସହଜ ନୁହେଁ ଆନି। ଏକଥା ମୁଁ ନୁହେଁ, ବହୁତ ବଡ଼ ବଡ଼ ଲୋକ ବି କହିଛନ୍ତି। ତା ଛଡ଼ା ତମେ କ'ଣ ଭାବୁଛ, ଏ ଘଟଣା ଘଟିଲା ପରେ ମୁଁ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନି? ସବୁ ଜାଣିଛି ମୁଁ।
କ'ଣ ଜାଣିଛନ୍ତି ଆପଣ?
ଏଇଆ ଯେ ଆଜି ପର୍ଯ୍ୟନ୍ତ ତମେ ଯାହା ସବୁ କହୁଥିଲ, ଯାହା କରୁଥିଲ, ତମ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ସେସବୁ ନାଟକ ଥିଲା। ପ୍ରକୃତରେ ତମେ ସେଇଆ ନୁହେଁ। ମୁଁ ଜାଣିପାରିଲି କି ସାହିଲ ସହିତ ତମ ସମ୍ପର୍କ କ'ଣ, ସାହିଲକୁ ତମେ କେତେ ବେଶୀ ଭଲ ପାଅ ଆଉ ତା ସହିତ ସମ୍ପର୍କ କେତେ ନିବିଡ଼, ତା ପ୍ରମାଣ ମୁଁ ପାଇସାରିଛି।
କ'ଣ ପ୍ରମାଣ ପାଇଛନ୍ତି ଆପଣ? ସେ ଫଟୋ?
ନାଇଁ, ପ୍ରମାଣ ହେଉଛି ନିଜେ ସାହିଲ। ତମେ ସିନା ଏତେ ଦିନ ସମ୍ପର୍କ ଭିତରେ ମୋ ପାଖରୁ ଏକଥା ଲୁଚେଇଛ, କିନ୍ତୁ ମୁଁ ସବୁ ଜାଣିସାରିଛି। ସାହିଲ ମୋ ଆଗରେ ସବୁ କଥା ମାନିଯାଇଛି।
ମିଛ କହୁଛନ୍ତି ଆପଣ।
ମୁଁ କେବେ ମିଛ କହେନି। ସବୁବେଳେ ସତକୁ ସାମ୍ନା କରିବାର ସାହସ ଅଛି ମୋ ପାଖରେ। ଆଉ ସତ କ'ଣ ମୁଁ ଜାଣିସାରିଛି। ଆଉ ସତ ହେଉଛି ଏଇଆ କି ସାହିଲ ତମ ପ୍ରତି ଦୁର୍ବଳତା ଥିଲା, ଅଛି, ଆଉ ଏକଥା ସାହିଲ ନିଜେ ମୋ ଆଗରେ ମାନିଛି। ଏବେ ତମେ କୁହନି, ମୁଁ କ'ଣ ଭୁଲ କଲି? ମୁଁ କ'ଣ ପାଇଁ ଦଣ୍ଡ ପାଇବି? ଆରେ, ଏତେ ଦିନ ସମ୍ପର୍କ ଭିତରେ ତ ମତେ ଚିହ୍ନି ପାରିଲନି। ଯଦି ତମ ମନରେ ଏମିତି କିଛି ବି ଥିଲା, ମୋତେ କହିକି ଦେଖିଥାନ୍ତା, ମୁଁ ଖୁସି ଖୁସି ତମକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ମୋ ସହିତ ଏ ଭଲ ପାଇବା ନାଟକ କରି ତମକୁ ମିଳିଲା କ'ଣ? କାହିଁକି ମୋତେ ଏମିତି ଧୋକା ଦେଲ? ସେଦିନ ମୋତେ ଆଘାତ କଥା କହୁଥିଲ ନା? ଏବେ ତମେ କୁହ, ଆଘାତ କୋଉଠି ଲାଗିଛି, କାହାକୁ ଲାଗିଛି? Enough, honey, enough. ଏ ଧୋକାରୁ ମୁଁ ଗୋଟିଏ କଥା ଶିଖିଲି, ଏବେ ସମ୍ପର୍କ ଉପରୁ ମୋର ସବୁ ବିଶ୍ୱାସ ତୁଟିଗଲା। ଆଉ ବିଶ୍ୱାସ କରି ମୁଁ ସେ ଭୁଲ ରିପିଟ୍ କରିବା ପାଇଁ ଚାହୁଁନି। Now you're free, absolutely free. ତମର ଯାହା ଇଚ୍ଛା ତମେ ସେୟା କର, ମୁଁ କିଛି ବି କହିବିନି। ଆସୁଛି। Sorry for wasting your time.
Mummy,
ଶୁଭଙ୍କର, ସେଠି କାହିଁ ଠିଆ ହେଲୁ? ଆ। ମୁଁ ବି ତତେ ମନେ ମନେ ଖୋଜୁଥିଲି। ଘରର ପରିସ୍ଥିତି ବିଷୟରେ ତୋ ସହିତ କିଛି ଡିସ୍କସନ୍ କରିବାକୁ ଚାହୁଁଥିଲି। ବସ୍।
ମୁଁ ଏଠି ବସିବାକୁ ଆସିଥିଲି, ତମ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଆସିଛି।
କ'ଣ କହିବୁ କହ।
ମମି, ମୁଁ ଶୁଣିଲି ପ୍ରେସ୍ ଆନି ନାଁରେ ହେଇଛି ବୋଲି, ଏଇଟା କ'ଣ ସତ?
ତୁ ଏକଥା କେମିତି ଜାଣିଲୁ?
ତମେ କ'ଣ ଭାବୁଛ ମମି, ତମେ ମୋତେ ଲୁଚି ଲୁଚି ଘରର ପ୍ରପର୍ଟି ଅନ୍ୟମାନଙ୍କ ନାଁରେ କରିଦେବ, ମୁଁ କିଛି ଜାଣିପାରିବିନି? ମୋତେ ତ ତମ ସହିତ କଥାବାର୍ତ୍ତା କରିବା ପାଇଁ ଘୃଣା ଲାଗୁଛି। ତମ ବଡ଼ ପୁଅ ତମର ହେଲାନି, ଗୋଟେ ବାହାରର ଝିଅ ଏ ଘରର ବୋହୂ ହୁଏ ବାହାର ଲୋକଙ୍କ ସହିତ ଖରାପ ସମ୍ପର୍କ ରଖିଛି, ତାପରେ ବି ତମେ ତାର ସବୁ ପ୍ରପର୍ଟି କରିବାକୁ ଚାହୁଁଛ।
ଶୁଭଙ୍କର, ଆନିର ଚରିତ୍ରକୁ ନେଇ ଆକ୍ଷେପ କରିବାରେ ତୋର କୌଣସି ଅଧିକାର ନାହିଁ।
କ'ଣ ହେଲା ମା, ଏମିତି ଚାହିଁଛୁ କ'ଣ? କିଛି କହିବ?
ତୁ କ'ଣ ଆଜି ବି ପ୍ରେସ୍ ବାହାରିଛୁ?
ଆଜି ବି ପ୍ରେସ୍ ଯିବାକୁ ବାହାରିଛି ମାନେ? ହଁ।
ମୁଁ ଭାବିଲି ସାହିଲ ସେଠି କାମ କରୁଛି ଜାଣି ତୁ ସେଠି କାମ କରିବୁନି ବୋଲି।
ମୁଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ମା, ପ୍ରେସ୍ ବି ଜଏନ୍ କରିସାରିଛି। ପୁଣି ଏ କଥା ଉଠୁଛି କାହିଁକି?